ନିହାତି ଭାବରେ ଏଇଟା ଗୋଟେ ନିନ୍ଦନୀୟ ଘଟଣା। ସର୍ବସାଧାରଣ ଗୋଟେ କାର୍ଯ୍ୟକ୍ରମ ଚାଲିଥିବା ସମୟରେ ଗୋଟେ ବିଧାୟକ ଏହିପରି ଗୋଟେ ବ୍ଲାକ୍ ଫାୟାରିଂ କରିବା, ତ କେଉଁ ଉଦ୍ଦେଶ୍ୟ ନେଇକରି ବ୍ଲାକ୍ ଫାୟାରିଂ କଲେ? ଯେତେବେଳେ ତାଙ୍କୁ କିଏ ଆଟାକ୍ କରୁଛି କିମ୍ବା ସଂଘବଦ୍ଧ ଭାବରେ କୌଣସି ଗୋଟେ ଅପ୍ରୀତିକର ଘଟଣା ସେ ଘଟୁଛି, ସେଠି ଲୋକଙ୍କୁ ଭଗାଇବା ପାଇଁ ସେ କରାଯାଏ। ଆଉ ଯେଉଁ ମାନେ ଆମକୁ ଗନ୍ର ଲାଇସେନ୍ସ ଦିଆଯାଉଛି ବିଧାୟକମାନଙ୍କୁ ହୁଅନ୍ତୁ କିମ୍ବା ଭିଆଇପିମାନଙ୍କୁ ନିଜର ଆତ୍ମସୁରକ୍ଷା ପାଇଁ, କିନ୍ତୁ ଆମେ ଯେଉଁ ଦେଖୁଛୁ ସେଠି ଗୋଟେ ପ୍ରସେସନ୍ ଚାଲିଛି ରାମନବମୀଙ୍କ ଉଦ୍ଦେଶ୍ୟରେ, ଆଉ ସେତେବେଳେ ସେ କେଉଁ ଉଦ୍ଦେଶ୍ୟ ନେଇକରି ସେ ବ୍ଲାକ୍ ଫାୟାରିଂ କଲେ ଏବଂ ବ୍ଲାକ୍ ଫାୟାରିଂ କଲା ପରେ ଗୋଟେ ନିର୍ଦ୍ଦୋଷ ତାଙ୍କର ପିଏସ୍କୁ ସସ୍ପେଣ୍ଡ କରିବା କେତେ ଯୁକ୍ତିଯୁକ୍ତ? ସରକାର ସେଇ ବିଧାୟକଙ୍କୁ କୈଫତ ମାଗିବା କଥା, ନୋଟିସ୍ କରିବା କଥା ଯେ କେଉଁ ପରିସ୍ଥିତିରେ ତୁମେ ବ୍ଲାକ୍ ଫାୟାରିଂ କଲ। ସେୟା ନ କରିକିରି ଗୋଟେ ପିଏସ୍ଓକୁ ଯଦି ସସ୍ପେଣ୍ଡ କରିଦେବ, ଏଥିରୁ କ'ଣ ବାର୍ତ୍ତା ଯାଉଛି? ତାମାନେ ଯେହେତୁ ସରକାରୀ ଦଳର ବିଧାୟକ ସିଏ, ସରକାର ଚାହୁଁଛନ୍ତି ଯେ ଆମେ ବିଧାୟକ ଆରୋପ ନ କରିକିରି ତାଙ୍କୁ ପିଏସ୍ଓକୁ କିଛି ସସ୍ପେଣ୍ଡ କରିଦେଲେ ଲୋକଙ୍କର ଯେଉଁ ଚିନ୍ତାଧାରା ଅଛି ସେ ମାଇଣ୍ଡସେଟ୍ଟାକୁ ଡାଇଭର୍ଟ କରିବା ପାଇଁ ସବୁବେଳେ ବିଜେପି ଦଳର ନେତା ଏବଂ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି। କିନ୍ତୁ ପ୍ରକୃତ ଯିଏ ଏଇ ଘଟଣାଟା ଘଟେଇଲା, ଯିଏ ବି ହୁଅନ୍ତୁ ନା କାହିଁକି ନା, ମୁଁ ଗୋଟେ ବିଧାୟକ, ସେ ମଧ୍ୟ ଗୋଟେ ବିଧାୟକ, ଆମେ ଯେହେତୁ ଗୋଟେ ଭୁଲ ସମସ୍ତଙ୍କ ପାଇଁ ଗୋଟେ ଭୁଲ, ଆମେ ଆତ୍ମରକ୍ଷା ପାଇଁ ଗୋଟେ ପିସ୍ତଲ ଧରିଥିବା ଏବଂ ସର୍ବସାଧାରଣ ଯଦି ସମ୍ମୁଖରେ, ଯେହେତୁ ଆମେ ଲୋକପ୍ରତିନିଧି, ଆମେ ଲୋକପ୍ରତିନିଧି ଜଣେ ହେଇକରି ଏଇ ପ୍ରକାର ଯଦି ଭୁଲ କରିବ, ତାପରେ ସାଧାରଣ ଜନତା କ'ଣ କରିବେ? ସାଧାରଣ ଜନତା ପ୍ରତି ଯଦି କିଏ କରିଥାନ୍ତା ଜଣେ ସାଧାରଣ ଲେମେନ୍ଟେ, ତାହେଲେ ତା ଉପରେ ଆକ୍ସନ୍ ହେଇଥାନ୍ତା। ଆଜି ବିଧାୟକ ବୋଲିକି ସେଟା ହେଉନି। କିନ୍ତୁ ଏଇ ପ୍ରକାର ଗୋଟେ ପାତର ଅନ୍ତର କିମ୍ବା ଏଇ ପ୍ରକାର ମନୋଭାବ ରଖିକିରି କାର୍ଯ୍ୟ ମାନେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନେବା କିମ୍ବା ସରକାର ତାଙ୍କୁ ଏପର୍ଯ୍ୟନ୍ତ ନୋଟିସ୍ ନ କରିବା ଏବଂ କୈଫତ ନ ମାଗିବା, ଏଇଟା ଗୋଟେ ଦୁର୍ଭାଗ୍ୟ ବିଷୟ। ବିଶେଷ କରି ଆମେ ଦେଖୁଛୁ ବିଜେପି ସରକାର ଆସିଲା ପରେ ବିଶେଷ କରି ତାଙ୍କର ବିଧାୟକମାନେ କୁହନ୍ତୁ କିମ୍ବା ମନ୍ତ୍ରୀମାନେ କୁହନ୍ତୁ କିମ୍ବା ତାଙ୍କର ଦଳର ଯେଉଁ ତଳସ୍ତରର ଯେଉଁ ନେତୃବୃନ୍ଦ ଅଛନ୍ତି, ସେମାନେ ଏତେ ଏଗ୍ରେସିଭଲି ଏବଂ ଏତେ ତାଙ୍କର ଗୋଟେ ଅଭାବ, ଅନ୍ୟ ପ୍ରକାର ଗୋଟେ ତାଙ୍କର ଭାବଭଙ୍ଗୀ ସୃଷ୍ଟି ହେଇଛି ଏବଂ କେଉଁଠି ନା କେଉଁଠି ଲୋକଙ୍କୁ ଭୟଭୀତ କରିବା ଏବଂ ନିଜେ ସବୁଠାରୁ ସର୍ବସମ୍ପନ୍ନ କ୍ଷମତାଶାଳୀ ବୋଲି ଭାବିବା, ଏଇଟା ଠିକ୍ ହେଉନି। ଯାହାଫଳରେ କି ଆଜି ଆପଣମାନେ ଦେଖିବେ ଯେ ଯେଉଁ ପ୍ରକାର ଗୋଟେ ଓଡ଼ିଶାରେ ଶାନ୍ତିପ୍ରିୟ ରାଜ୍ୟ, ଶାନ୍ତିରେ ଓଡ଼ିଶା ଚାଲିଥିଲା, ବିଶେଷ କରି ସେ ବିଜେପିର ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ କିମ୍ବା ତାଙ୍କର ଦଳର ଯେଉଁ ନେତୃମଣ୍ଡଳୀ ହୁଅନ୍ତୁ, ସେମାନେ ସବୁ ଜାଗାରେ ଆପଣମାନଙ୍କର ଅଫିସରେ ସେମାନେ ଆତଙ୍କରାଜ ସୃଷ୍ଟି କରୁଛନ୍ତି, ଗୋଟେ ପ୍ରୋଗ୍ରାମରେ ସେମାନେ ଏଇ ପ୍ରକାର ଗୋଟେ ଆତଙ୍କରାଜ ସୃଷ୍ଟି କରୁଛନ୍ତି। ସେମାନେ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି? ସେମାନେ ନିଜେ ସର୍ବସମ୍ପନ୍ନ ଏବଂ ଆମେ ଯାହା କରିବୁ ସେଟା କ୍ଷମଣୀୟ, ଯେହେତୁ ଆମର ସରକାର ଅଛି, ଆମକୁ ସରକାର ପ୍ରୋଟେକ୍ସନ୍ ଦେବ, ଏଇ ଚିନ୍ତାଧାରା ନେଇକରି ସେମାନେ ଆଗକୁ ଯାଉଛନ୍ତି। ଯାହାଫଳରେ କି ଆପଣମାନେ ଦେଖିବେ ଦିନକୁ ଦିନ ସାଧାରଣ ଜନତା ମଧ୍ୟ ସେ ଉଗ୍ର ଉଗ୍ର ହେଇକରି କେଉଁଠି ନା କେଉଁଠି ଏଇ ପ୍ରକାର ଗୋଟେ ଅନେକ ଘଟଣା, କଥା କଥାରେ ଛୁରୀ ମାଡ଼ ହେଉଛି, ବନ୍ଧୁକ ଫୁଟୁଛି। ତାହେଲେ ସରକାର ଦଳର ଲୋକମାନେ ଯଦି ସେ ପ୍ରକାର କରିବେ, ତାହେଲେ ଅନ୍ୟମାନେ କରିବାକୁ କେତେ ଦୂର ପଛେଇବେ, ସେଇ ପ୍ରଶ୍ନଟା ଆସୁଛି। ତେଣୁ ଆମେ କହିବା ପୂର୍ବରୁ, କରିବା ପୂର୍ବରୁ ଚିନ୍ତା କରିବା କଥା। ଯଦି ଆମେ ଗୋଟେ କାମ କରିବା, ଭୁଲ କରିବା, ତାହେଲେ ଅନ୍ୟମାନେ ମଧ୍ୟ ସେ ଦିଗରେ ଯିବେ। ଯେହେତୁ ସରକାରୀ ଦଳର ସେ ବିଧାୟକ, ମୁଁ ଅନୁରୋଧ କରିବି ଏ ପ୍ରକାର କଥା ନ ହଉ ଏବଂ ତାକୁ କୈଫତ ମଗାଯାଉ ଏବଂ ଯେଉଁ ତାଙ୍କର ପିଏସ୍କୁ ସସ୍ପେଣ୍ଡ କରାଯାଉଛି, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନ ହେଇକରି ବିଧାୟକ କାହିଁକି ସେ ଜାଗାରେ ଫାୟାରିଂ କଲେ, ତା ଉପରେ ଆକ୍ସନ୍ ହଉ।